ଜୟ ମହାକାଳ ଦର୍ଶକ ବନ୍ଧୁ, ସମସ୍ତଙ୍କର ମଙ୍ଗଳ ହେଉ, ଜଗତର କଲ୍ୟାଣ ହେଉ। ଜଗତ କଲ୍ୟାଣ ପରିବାରକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ଏକ ବିଶେଷ କଥା ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏହି ସାପ୍ତାହିକ ରାଶିଫଳ 17 ଜୁଲାଇରୁ 23 ଜୁଲାଇ ଏହି ସପ୍ତାହଟି କିପରି ରହିବ। ତା ପୂର୍ବରୁ କହି ରଖିବା ପାଇଁ ଚାହିଁଛୁ, 17 ଜୁଲାଇ ହେଉଛି, 17 ଜୁଲାଇରୁ ସୂର୍ଯ୍ୟଙ୍କର ମଧ୍ୟ କର୍କଟ ରାଶିକୁ ଗୋଚର ହେଉଛି। ତତ୍ସହିତ 17 ଜୁଲାଇ ହେଉଛି ସୋମବାର, ଶ୍ରାବଣ ମାସର ସୋମବାର, ଅମାବାସ୍ୟା ଏବଂ ସଂକ୍ରାନ୍ତି ସବୁ ସେଇ ଗୋଟାଏ ଦିନରେ ରହୁଛି। ତ ନିଶ୍ଚିତ ଭାବରେ ଏହା ଏକ ଶୁଭ ଦିନ, ଭଲ ଦିନ। କୌଣସି ଧାର୍ମିକ କ୍ଷେତ୍ରରେ ଏଇ ସୋମବାର ତ ନିଶ୍ଚିତ ଭାବରେ ଶ୍ରାବଣ ମାସର ସୋମବାର ଆପଣ ଉପବାସ କରୁଥିବେ। ତତ୍ସହିତ କ'ଣ କରିବେ, କିଛି ବିଶେଷ ଉପାୟ ସହିତ ଆପଣଙ୍କର ଏଇ ସପ୍ତାହଟି କିପରି ରହିଛି ଆସନ୍ତୁ ଜାଣିବା। ତ ଏଇ ସୋମବାର ଦିନ ଆପଣ ନିଶ୍ଚିତ ଭାବରେ ଶିବଙ୍କର ଉପବାସ କରିବା ସହିତ ତାଙ୍କୁ ଜଳାର୍ପଣ କରନ୍ତୁ। 5ଟି ବେଲପତ୍ର ନେଇ କୌଣସି ଶିବଙ୍କ ମନ୍ଦିରରେ ଅର୍ପଣ କରନ୍ତୁ। ତତ୍ସହିତ ଜଳାଭିଷେକ ଯଦି କରିପାରିବେ ଖୁବ୍ ଭଲ। ତ 17 ଜୁଲାଇ ସୋମବାର ତୁଳା ରାଶିର ବ୍ୟକ୍ତିବିଶେଷଙ୍କ କଥା ଯଦି ଦେଖିବା ପାଇଁ ଯିବା, କେଉଁଠି ନା କେଉଁଠି ସେବା ଏବଂ ପୂଜାରେ ଆପଣଙ୍କର ମନୋନିବେଶ ରହିବ ଏବଂ ନିଶ୍ଚିତ ଭାବରେ ଆପଣ ମଧ୍ୟ ସେବା ପୂଜା ଅର୍ଚ୍ଚନାରେ ଲାଗିକି ରୁହନ୍ତୁ। ଲାଗିକି ରହିବା ଦ୍ୱାରା କେଉଁଠି ନା କେଉଁଠି ଆପଣଙ୍କ ଭାଗ୍ୟ ପରିବର୍ତ୍ତନ ନିଶ୍ଚିତ ଭାବରେ ହେବ। କାହିଁକିନା ସ୍ୱୟଂ ଦେବାଧିଦେବ ମହାଦେବ ଆପଣଙ୍କର ଭାଗ୍ୟ ଏବଂ ଆପଣଙ୍କୁ ନିଶ୍ଚିତ ଭାବରେ ଆଶୀର୍ବାଦ ପ୍ରଦାନ କରିବେ। 18 ଜୁଲାଇ ମଙ୍ଗଳବାର, କୌଣସି ଯଦି ନୂଆ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଖୁବ୍ ଭଲ ଦିନ। 19 ତାରିଖ ବୁଧବାର ଦିନ ଟିକେ ଆପଣ ସତର୍କତା ରୁହନ୍ତୁ। ଯଦି କୌଣସି ଦୂର ସ୍ଥାନକୁ ଯାତ୍ରା କରୁଛନ୍ତି, ଦେଖି ଚାହିଁକି ଯାନବାହନରେ ଯେତେବେଳେ ଯାଉଛନ୍ତି ଟିକେ ସତର୍କତା ଅବଲମ୍ବନ କରନ୍ତୁ। 20 ଜୁଲାଇ ଗୁରୁବାର ଦିନ ନିଶ୍ଚିତ ଭାବରେ ଆପଣଙ୍କର ଆୟରେ କେଉଁଠି ନା କେଉଁଠି ଆପଣଙ୍କର ବୃଦ୍ଧି ଦେଖାଦେଉଛି। ନୂତନ ଇନଭେଷ୍ଟମେଣ୍ଟ କରିପାରିବେ। ତତ୍ସହିତ କୌଣସି ଜାଗାରୁ ଆପଣଙ୍କୁ କିଛି ଅର୍ଥ ପ୍ରାପ୍ତିର ମଧ୍ୟ ସୁଯୋଗ ରହୁଛି। ଯଦି 21 ଜୁଲାଇ ଶୁକ୍ରବାର ଦେଖିବା ପାଇଁ ଯିବା, ଶୁକ୍ରବାର ନିଶ୍ଚିତ ଭାବରେ ଆପଣଙ୍କର ଦିନ ଭଲ ଦିନ। ମା ମହାଲକ୍ଷ୍ମୀଙ୍କର ଆରାଧନା କରି ଆପଣ କୌଣସି ଶୁଭ କାର୍ଯ୍ୟ ଯଦି ବାହାରକୁ ଯାଉଛନ୍ତି, ନିଶ୍ଚିତ ଭାବରେ ସଫଳତା ଅର୍ଜନ କରିବେ। ତା ସହିତ ସପ୍ତାହର ଶେଷ 2 ଦିନ ଟିକେ ସତର୍କତା, ଶନିବାର ଏବଂ ରବିବାର ଟିକେ ସତର୍କତା ଅବଲମ୍ବନ କରନ୍ତୁ। କିନ୍ତୁ ଏଇ ସପ୍ତାହଟି ମୋଟାମୋଟି ଭାବରେ ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଖୁବ୍ ଭଲ ସମୟ। ନୂତନ investment, stock market, share market ଏସବୁ ଜିନିଷ ଗୁଡ଼ାକରେ ଆପଣ ନିବେଶ କଲେ ନିଶ୍ଚିତ ଭାବରେ ଆପଣଙ୍କର ସଫଳତା ପ୍ରାପ୍ତ କରିବା ସହିତ ଭଲ ଆୟର ଉପାର୍ଜନ ମଧ୍ୟ ରହିବ। ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କର ମଧ୍ୟ ଖୁବ୍ ପାଠପଢ଼ାରେ ମନ ଲାଗିବା ସହିତ ସଫଳତା ଅର୍ଜନ କରିବେ। ବ୍ୟବସାୟୀମାନେ ନିଶ୍ଚିତ ଭାବରେ ନିଜ ବାଣିଜ୍ୟରେ ଉନ୍ନତିର ଆୟ ଲାଭ କରିବା ସହିତ ସପ୍ତାହର ଶେଷ 2 ଦିନଟି ଟିକେ କୌଣସି ଯଦି ନିଷ୍ପତ୍ତି ନେଉଛନ୍ତି, ଟିକେ ଭାବି ଚିନ୍ତିକି ନିଷ୍ପତ୍ତି ନିଅନ୍ତୁ, ସଫଳତା ନିଶ୍ଚିତ ଭାବରେ ପ୍ରାପ୍ତ କରିବେ। ସମସ୍ତଙ୍କର ମଙ୍ଗଳ ହେଉ, ଜଗତର କଲ୍ୟାଣ ହେଉ।